କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଆଜି ମଧ୍ୟ ପଦ୍ମବେଶ, କେମିତି ସବୁ ମହାପ୍ରଭୁଙ୍କର ପଦ୍ମବେଶ ଯାଉଛି ତାକୁ ମଧ୍ୟ ଆଜି ଦେଖିବାକୁ ପାଇବେ। ମହାପ୍ରଭୁ ଆଜି ପଦ୍ମବେଶରେ ସୁସଜ୍ଜିତ ହେବେ। ଆକାଶ ଚୁମ୍ବୀ ବେଶ, ଇଏ ସବୁଠାରୁ ଉଚ୍ଚତର ବେଶ, ଆଜି ମଧ୍ୟ ଦର୍ଶନ କରିବେ। ତେବେ ଆଉ ସେ ଦର୍ଶନ ପୂର୍ବରୁ ଆସନ୍ତୁ ଟିକେ ଭକ୍ତମାନଙ୍କୁ ଦର୍ଶନ କରିନୁ, କାରଣ ଯେଉଁ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ତା ଆଗରୁ ଆମେ ଟିକେ ଦର୍ଶନ କରି, ଖାଲି ଦର୍ଶନ କରିବାନି, ସେମାନଙ୍କ ଭାବଧାରା, ସେମାନଙ୍କ ଅନୁଭବର କଥାକୁ ଆମେ ଜାଣିବା ଆଜିର ଏ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ନାଁ ଶରତ ଚନ୍ଦ୍ର ଆଚାର୍ଯ୍ୟ, ମୁଁ ଭୁବନେଶ୍ୱରରୁ ଆସିଛି।
ଶରତ ସାର୍ ଆସିଛନ୍ତି ଭୁବନେଶ୍ୱରରୁ। କ'ଣ ସାର୍ ଅନୁଭୂତି ରହିଛି?
ମୋର ଅନୁଭୂତି ହେଉଛି ଏତିକି, ମୁଁ ପ୍ରଥମ ଜୟ ଜଗନ୍ନାଥ ଟିଭିର କର୍ମକର୍ତ୍ତା ଏବଂ ତାଙ୍କର ଯେଉଁମାନେ ଅଧୀନସ୍ଥ କର୍ମଚାରୀ ସମସ୍ତଙ୍କୁ ଆଗ ସ୍ୱାଗତ ଜଣାଉଛି। କାରଣ ଇଏ ଗୋଟିଏ ଏଭଳି ଚ୍ୟାନେଲ୍ ସେ ବାହାର କରିଛନ୍ତି ବା ତାକୁ ପରିସ୍ଫୁଟ କରିଛନ୍ତି, ଯାହାକି ଲୋକଲୋଚନକୁ ବର୍ତ୍ତମାନ ଆସିଛି ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଘରେ ବସିକିରି ମହାପ୍ରଭୁଙ୍କର ସବୁକିଛି ଲୀଳାଖେଳା, ତାଙ୍କର ସକାଳ ସନ୍ଧ୍ୟା ଧୂପ ଆଳତୀ ଏସବୁକୁ ମଧ୍ୟ ଦେଖିପାରୁଛନ୍ତି, ଯାହାଫଳରେ ସେମାନଙ୍କ ମନରେ ଏକ ଭାବାତ୍ମକ ପରିସ୍ଥିତି ଆସୁଛି। ଏବଂ ମୋର ଗୋଟିଏ ଅନୁଭୂତି, ମୁଁ ମହାପ୍ରଭୁଙ୍କୁ 3 ଦିନ ହେଲା ଆଜିକି କାନ୍ଦି କାନ୍ଦି ଡାକୁଛି ଏଇଠି ପାଖରେ ଆସିବା ପାଇଁକି, କିନ୍ତୁ ମୁଁ ଏଠି ଆସିପାରି ନାହିଁ ଆଜିକି 2 ଦିନ ହେଲା। ଆଜି ହଠାତ୍ 11ଟା 12 ବେଳେ ମୁଁ ଗାଡ଼ି ଡାକିକିରି ସେଠୁ ଆସିବାକୁ, ମାନେ ସେ କ'ଣ ହେଲା ସେ କଥା ମୁଁ କହିପାରିବିନି। ମୋର ସ୍ତ୍ରୀ ଯିଏ, ସେ ବି ମୋ ମିସେସ୍ ଆସିଛନ୍ତି, ସେ ଏତେ ଅସୁସ୍ଥ ଯାହାକି ଚାଲିପାରୁନାହାନ୍ତି। ଆଜିକି ଦୀର୍ଘ ମାନେ ଯନ୍ତ୍ରଣା ଭିତରେ ସେ ରହିଛନ୍ତି। ଆଉ ତାଙ୍କର ଡାଇବେଟିସ୍, ଆଡ଼େ ପ୍ରେସର, ଏଣେ ସ୍କିନ୍, ହାର୍ଟ, ଆଇସିୟୁରେ 9 ଦିନ ରହିଲେ। ଯେଉଁ ପ୍ରକାରର ହେଇକିରି ଅବସ୍ଥାରେ ଆମେ ତାଙ୍କୁ ଛାଡ଼ିକିରି ବସିଥିଲୁ, ସେଇଠି ମହାପ୍ରଭୁଙ୍କୁ ଡାକିଛୁ। ତାପରେ ନିମୋନିଆରେ ମଧ୍ୟ ରହିଲେ, ସେଥିରେ ମଧ୍ୟ ମହାପ୍ରଭୁଙ୍କୁ ଡାକିଛୁ। ବହୁ ବହୁ ବିପଦରୁ ସେ ଉଦ୍ଧାର କରିକିରି ଆଣିଛନ୍ତି, ଯାହା ପାଇଁକି ମୁଁ ମହାପ୍ରଭୁଙ୍କ ନିକଟରେ ଚିର ଋଣୀ, ଚିର କୃତଜ୍ଞ। ଏବଂ ସବୁବେଳେ ମହାପ୍ରଭୁଙ୍କୁ ଆମେ ଡାକୁ, ପ୍ରଭୁ ତୁମେ ଆମ ପାଖେ ପାଖେ ଥାଅ। ଯେହେତୁ ସେ ଭାବର ଠାକୁର, ତେଣୁ ଭାବ ବିନୋଦୀ ଆସେ ସେ, ତେଣୁ ଭାବର କଥା ବୁଝନ୍ତି, ଅନ୍ତର କଥା ବୁଝନ୍ତି, ତେଣୁ ସେ ଅନ୍ତର୍ଯାମୀ। ତେଣୁ ତାଙ୍କଠେଇଁ ଆଉ କୌଣସି ଇଏ ନାହିଁ। ଆମେ ସେଥିପାଇଁକି ହାତ ଟେକି ଦେଇଛୁ ପ୍ରଭୁଙ୍କୁ ସବୁ ସମୟ ପାଇଁକି ଯେ ପ୍ରଭୁ ତୁମେ ଆମ ପାଖେ ପାଖେ ଥାଅ, ଆମ ପରିବାର ଭଲ ମନ୍ଦ ସଂସାର ସମସ୍ତଙ୍କର ଦୁଃଖ ନିବାରଣ କର, ଆଉ ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ।
ବହୁ ବହୁ ବିପଦରୁ ମହାପ୍ରଭୁ ରକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଅନୁଭୂତି କହିବେ। ମା ନା କ'ଣ?
ପ୍ରତିମା ଆଚାର୍ଯ୍ୟ।
ପ୍ରତିମା ଆଚାର୍ଯ୍ୟ। ମା କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୁଁ ଏତେ ଦୁଃଖରେ ପଡ଼ିଯାଇଥିଲି ଆଜିକି 8 ଦିନ ହେଲା। ମୁଁ ତ ନିଜେ 2ଟା ବେମାରରେ ପୁରା ପଡ଼ିଥିଲି, ଚାଲି ଯାଇଥାନ୍ତି, ଆଉ ଗୋଡ଼ ଜମା ଚାଲୁନଥିଲା। ଆଚ୍ଛା, ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଦେଖି ଜଗନ୍ନାଥକୁ ସବୁବେଳେ କାନ୍ଦିକି କହିଲି, ଆଉ ସବୁବେଳେ ଠାକୁରଙ୍କୁ ହାତ ଟେକି ଡାକିଲି। ମୁଁ ଯିଏକି ମୋତେ ନ ଧରିଲେ 2 ଜଣ ମୁଁ ଚାଲିପାରେନି, ଆଜି ମୁଁ ଏକା ଚାଲିକିରି ଆସିଛି। ମୋ ସ୍ୱାମୀ ମୁଁ ଚାଲି ଚାଲି ଆସି ସବୁ ଠାକୁରଙ୍କ ଦେଖିଲୁ। ଆଉ ବୁଲିବାର ମନ ଥିଲା, ମୁଁ କହିଲି ଆଜି ଆଉ ହେବନି, ଆଉ ଦିନେ ଆସିଲେ ଦେଖା କରିବି। ହଠାତ୍ ମୋ ପୁଅ, ବଡ଼ ପୁଅ, 2 ପୁଅ ମୋର, ବଡ଼ ପୁଅ ଦେହଟି ଏମିତି ଖରାପ ହେଇଗଲା, ଡାକ୍ତର କହିଲେ ତାକୁ କ୍ୟାନ୍ସର। ମୁଁ ପୁଣି ଏକଦମ ଡରିକି କାନ୍ଦି ମୋ ଛାତି କ'ଣ ହେଇଗଲା, ମୋର ହାର୍ଟ ରୋଗ, ମୋ ଛାତି କ'ଣ ହେଇଗଲା। ମୁଁ କହିଲି ପ୍ରଭୁ ମୋ ପୁଅକୁ ତୁମେ ଇଏ କର, ମୁଁ ଅନୁଭୂତି କରିବି, ଅନୁଭୂତି କହିବି, ଆଉ ମୋତେ ଏଥିରୁ ଉଦ୍ଧାର କର। ସେ ଜୟ ଜଗନ୍ନାଥ ମୋ କଥା ଶୁଣିଛନ୍ତି। ମୋର ଭାରି ଥିଲା, ମୁଁ ସକାଳେ ବି ଆସି ତୁମକୁ ଦେଖା କରିଛି ଅନୁଭୂତି କହିବାକୁ।
ଯାହା ହଉ, ପୁଅଙ୍କର କିଛି ବାହାରିଲାନି ତ?
କିଛି ବାହାରିଲା ନାହିଁ, ସେଇ ସକାଶେ ତ ଆସିଲି। 7 ଦିନ ଭିତରେ ଆସିଲି, ପୁଅର କିଛି ବାହାରିନି, ସବୁ ଭଲ ଅଛି। ଆଉ ଏମିତି ମୋ ଦେହ ବି ବହୁତ ଖରାପ ଥିଲା, ମୋ ସ୍ୱାମୀ ଦେହ ବି ବହୁତ ଖରାପ ଥିଲା। ଜଗନ୍ନାଥ ଚାହିଁଛନ୍ତି, ସ୍ୱାମୀ ଦେହ ବି ଭଲ ଅଛି, ପୁଅ ଦେହ ଭଲ ଅଛି, ମୋ ଦେହ ବି ଭଲ ଅଛି। ମୁଁ ତ ଶୂନ୍ୟରେ ଆଜି ଠାକୁରଙ୍କ ନାଁ ଧରିଛି, ଏମିତି ଚାଲି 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 ଚାଲୁଛି। ଆଉ 11ଟାରେ ଆମେ ବାହାରିଛୁ। ତେବେ
ବାସ୍ତବରେ ମହାପ୍ରଭୁଙ୍କ ନାଁ ଧରି ଯେମିତି କୁହାଯାଏ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି, ଆଜି ସେୟା ହିଁ ଆପଣ ଦେଖୁଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଯେବେଠୁ ବାହାରିଲାଣି, ସେ ରାତିରୁ ଭୋରୁ ଲାଗିଲେ ମୋ ନିଦ ଭାଙ୍ଗିଯିବ, ମୁଁ ଆସି ବସିଯିବି। ହଁ।
ଆଉ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥ ପ୍ରେମୀ କହୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖ ଆଉ ପୁରା ଆତ୍ମା ସହିତ ଜଗନ୍ନାଥଙ୍କୁ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଭକ୍ତ ତାଙ୍କର ମନ କଥାକୁ ବଡ଼ ସୁନ୍ଦର ଭାବରେ ପରିପ୍ରକାଶ କରୁଛନ୍ତି ଆଉ ଭକ୍ତଙ୍କର ଯେଉଁ ହୃଦୟ ଭରା କୋହ ବି ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କହିବେ?
ନିରଞ୍ଜନ ବିହାରୀ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ ମୁଁ ଏଇଟା ମୋର ଶେଷ ଦର୍ଶନ ଠାକୁରଙ୍କର। ମୁଁ ପୁରୀରେ 7 ବର୍ଷ ଥିଲି, ସବୁ ଲୀଳା ଜଗନ୍ନାଥ ଦେଖିଛି, ଆଉ କିଛି ନାହିଁ। ତାପରେ ଜଗନ୍ନାଥ ମୁଁ ଆଶା କରିନଥିଲି ଯେ ଚାଲିକି ଆସିକି ଦେଖିପାରିଲି। ଯାହା ହଉ, ଆଜି ମୁଁ ଖୁସିରେ ଭଲରେ ଦେଖି ଦର୍ଶନ କଲି। ଆଉ ମୋର କିଛି ନାହିଁ, ମୋର ଆଶା ପୂରଣ ହେଇଗଲା। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କୁ ଏତେ ଭଲରେ ଦେଖିଲେ, ଆଶା ପୂରଣ ହେଇଗଲା, ଆଉ ଦେଖିବାକୁ ଇଚ୍ଛା ନାହିଁ?
ଇଚ୍ଛା ଥିଲେ କ'ଣ, ବୟସ ନାହିଁ।
କେତେ ବୟସ ହେଇଛି?
87।
ମାତ୍ର? ଏ ଆମ ଗାଁ ସେ ସାହୁକାରେ ବା 100 ବର୍ଷ ଅଛନ୍ତି। 87ରେ ଆପଣ ଠିଆ ହେଇଛନ୍ତି ସିଂହ ଦ୍ୱାରରେ, ମାନେ ସିଂହ ଭଳିଆ ଠିଆ ହେବେ। କାହିଁ ଦୁର୍ବଳ ମନା ହଉଛନ୍ତି? ଆହୁରି ଥରେ ଆସିବେ ମହାପ୍ରଭୁଙ୍କୁ ଦେଖିବାକୁ, ଏମିତି ଆସୁଥିବେ।
ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଆସିବି।
ନାଇଁ ନାଇଁ, ନିଶ୍ଚିତ ଆପଣ ଆସିବେ, କାହିଁ ଚିନ୍ତା କରୁଛନ୍ତି? ଆଜି ମହାପ୍ରଭୁ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ। ଜଗନ୍ନାଥ ସିଦ୍ଧାର୍ଥ ସବୁ ଦେଖେ।
ସବୁ ଦେଖନ୍ତି। କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଆଉ କ'ଣ ବାର୍ତ୍ତା ଦେବେ?
କଣ କହିବେ କୁହନ୍ତୁ, ଆପଣଙ୍କ ଜୀବନ କାଳ ଭିତରେ ତ ବହୁତ ଅନୁଭବ କରିଛନ୍ତି।
ହଁ, କେନ୍ଦ୍ରାପଡ଼ାର ବଳଦେବଜୀ ରଥ ଉପରେ ଥିଲେ, ଏଇଟା ମୋର ପ୍ରାକ୍ଟିକାଲ ଅନୁଭୂତି। ମୁଁ ସକାଳୁ ଗଲାବେଳକୁ ରଥ ଉପରେ ଦେଖିଲେ କେହି ନାହାନ୍ତି, ବ୍ରାହ୍ମଣ ନାହାନ୍ତି କି କେହି ନାହାନ୍ତି, କିନ୍ତୁ ଠାକୁରଙ୍କର ଯେଉଁ ସୌନ୍ଦର୍ଯ୍ୟ ରୂପ, ସେ ମୁଁ ସେଇ ବଳଦେବଜୀ ଅଛନ୍ତି। ମୁଁ କେତେ ଥର କେନ୍ଦ୍ରାପଡ଼ା ଗଲିଣି, କିନ୍ତୁ ଆଉ ସେ ରୂପ ମୁଁ ଦେଖିବାକୁ ପାଉନି। ଇଏ ଗୋଟେ କଥା। ଏଇଟା ମୋର ଅନୁଭୂତି। ଆଉ ଥରେ ମୁଁ ଘରୁ ରାତିରେ ଆସୁଥିଲି, ରାତିରେ ବାଟରେ ସାଇକେଲରେ ଆସୁଥିଲି କଟକ, ଅନ୍ଧାର ହେଲା, ମେଘ ଘୋର ହେଲା। ମୁଁ ଦେଖିଲି, ଭଗବାନ ଡାକିଲି, ଆମର ବାପା ବଳଦେବଜୀ ଜଗନ୍ନାଥ ସୁଭଦ୍ରା ରଖିଛନ୍ତି, ମୁଁ ତାକୁ ସବୁବେଳେ ପୂଜା କରେ। ମୁଁ ଦେଖିଲି ମୋ ଦି ସାଇଡ଼ରେ 2 ଜଣ ଚାଲିଛନ୍ତି ସାଇକେଲରେ, କିନ୍ତୁ କେହି କାହାରି କଥା କହୁନାହାନ୍ତି। ମୁଁ ଯେମିତି ଆସି ମହାନଦୀ ବ୍ରିଜ ଉପରେ ହେଲି, ସେଦିନ ଉଭାନ ହେଇଗଲେ। ତାପରେ ମୁଁ ଜାଣିପାରିଲି, ଯାହା ଠାକୁର ମୋତେ ରକ୍ଷା କଲେ।
ଦେଖାଦେଲେ, ଠାକୁର ରକ୍ଷା କଲେ। ହଉ, ଏମିତି ବଙ୍କୁଲି ବାଡ଼ି ଧରିଥାନ୍ତୁ। ଇଏ ବଙ୍କୁଲି ବାଡ଼ି ବି ବେଳ ପଡ଼ିଲେ ମହାପ୍ରଭୁ କହିବେ ଆକୁ ଛାଡ଼ିଦେ, ସିଧା ଆସେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କର ଦୟା, ତାଙ୍କର ଆଶୀର୍ବାଦ, ଆଉ ମୋର କିଛି ନାହିଁ। ତାଙ୍କ ଚରଣ ତଳେ ଆଶ୍ରୟ ଦିଅନ୍ତୁ, ଏତିକି ପ୍ରାର୍ଥନା ମୋର।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୟସ ଯେତେବେଳେ ଗଢ଼ିଯାଏ ସେତେବେଳେ ହାତ ଗୋଡ଼ ସବୁ ଶିଥିଳ ହୋଇଯାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଶରତ କୁମାର ପଣ୍ଡା, ଭଦ୍ରକ ଆଗରପଡ଼ାରୁ ଆସିଛି।
ଭଦ୍ରକ ଆଗରପଡ଼ା, ଆଗରପଡ଼ା, ଟିକରପଡ଼ା, ଭଲ ଭଲ ପଡ଼ା ସବୁ ଅଛି। ହଉ ଶରତ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସାର୍ ବହୁତ। ମୁଁ ଆଜି ସକାଳୁ ଆସିଲି, ଠାକୁରଙ୍କୁ ଡାକିକି ଆସିଲି, ଚାଲିକି ଆସିଲି ସମୁଦ୍ର କୂଳରୁ। ମୁଁ କହିଲି କ'ଣ ଆଜି ମଙ୍ଗଳ ଆଳତୀ ଦେଖି ହେବନି, କିନ୍ତୁ ତାପରେ ଆସି ମୁଁ ସେପଟର ଲାଇନ୍ ଦେଲି। ଲାଇନ୍ ଦେଲା ପରେ ମୋତେ ଜଣେ ପୋଲିସ ଭାଇ କହିଲେ ସେପଟର ତ ଛଡ଼ା ହେଇଗଲା, ଆପଣ ଗଲେନି କାହିଁକି? ମାନେ ତ ଛାଡ଼ିଲେନି। ଆଉ କହିଲେ ଆଉ ଆସନ୍ତୁ ମୋ ସାଙ୍ଗରେ। ସେ ଆସିକି ନେଇ ଭିତରେ ମୋତେ ଛାଡ଼ିଲେ। ଛାଡ଼ିଲା ପରେ ମୁଁ ଆଜି ମଙ୍ଗଳ ଆଳତୀ ପୁରା ଦେଖିଲି। ଦେଖି ମୁଁ ଆଜି କୋଣାର୍କ ମିଟିଂ ଥିଲା ମୋର, LIC meeting ଥିଲା, ମୁଁ ଗଲି। ସେଠାରେ ଆସି ପହଞ୍ଚିକି ବର୍ତ୍ତମାନ ଟିକେ ରେଷ୍ଟ କରିକି ଆସିଲି। ମୁଁ କହିଲି ଭଦ୍ରା ସାର୍ଙ୍କ ସହିତ ଦେଖା ହେବ କି ନାହିଁ। ଯାହା ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆପଣ ଯେଉଁ ଯେତିକି କର୍ମକର୍ତ୍ତା ଅଛନ୍ତି, ମାନେ ଜୟ ଜଗନ୍ନାଥ ଟିଭିର, ଆମେ ତ ଡେଲି ଦେଖୁ, ଯେବେଠୁ ଆରମ୍ଭ ହେଲାଣି ଆମେ ଦେଖୁଛୁ ଜୟ ଜଗନ୍ନାଥ ଟିଭି। ଯାହା ସେମାନଙ୍କୁ ମୋର କୋଟି ପ୍ରଣାମ। ଯାହା ହଉ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଡାକି ସବୁ ହିଁ ପାଇଛି। ମୋ ଡାହାଣ ଆଣ୍ଠୁଟା ଅପରେସନ୍ ହେଇଛି, ମୁଁ ଭାବିଲି ବର୍ତ୍ତମାନ ଭାବୁଥିଲି 6 କିଲୋମିଟର ଚାଲିକି ଆସିକି ଜଗନ୍ନାଥ ଦର୍ଶନ କରିବି। ମୁଁ ଭାବିକି ବର୍ତ୍ତମାନ ଆସିଥିଲି ପାରିବିନି ବୋଲି, ଆପଣଙ୍କୁ ବି ଦେଖା ହେଇପାରିବିନି। କିନ୍ତୁ ଯାହା ହଉ ଜଗନ୍ନାଥଙ୍କୁ କୃପା କଲେ, କହିଲେ ନା ମୁଁ ତ ଯାହା ବି ତୋତେ ଦେଖା କରେଇବି, ତୋତେ କହିବି ଦେବି, ସାର୍ଙ୍କ ସହିତ ଯୋଗାଯୋଗ ହବ। ମୋ ଅନୁଭୂତିଟା ଡାହାଣ ଗୋଡ଼, ଡାହାଣ ଆଣ୍ଠୁଟା ଅପରେସନ ପଡ଼ିଗଲା ପରେ ସେ ବଲ୍ଟା ଇଏ ହେଇଗଲା, ସେଟା ଅପରେସନ ହେଇଥିଲା।
ଡାହାଣ ହାତ କ'ଣ ହେଇଛି? ଆରେ ହେ, ଆମ ଶରୀରରେ ବି ଯେତିକି ନଟ୍ ବୋଲ୍ଟ ଲାଗିଛି ମହାପ୍ରଭୁ ଲଗେଇଛନ୍ତି, ଆମେ ଯେମିତି ଗାଡ଼ିରେ ସବୁ ନଟ୍ ବୋଲ୍ଟ, ଆମ ଶରୀର ଭିତରେ ବି ସେମିତି ଅଛି, କିନ୍ତୁ ସେଟା ଭାରି ସୂକ୍ଷ୍ମ। ଏବେ ଠିକ ଠାକ ଅଛନ୍ତି ତ?
ଠିକ ଠାକ ଅଛି, କିନ୍ତୁ ସେଟା ଚାଲିଲା ବେଳେ ଟିକେ କଷ୍ଟ ହଉଛି, କିନ୍ତୁ ଲାଗୁଛି। କିନ୍ତୁ ପୁରୀ ଆସିଲା ପରେ ଏଠୁ ଯିବାକୁ ଇଚ୍ଛା ହଉନି। ଠାକୁରଙ୍କର କ'ଣ ମହିମା, ପୁରୀ ଆସିଲା ପରେ କିନ୍ତୁ ଯିବାକୁ ଇଚ୍ଛା ହଉନି। ମାନେ ଯେତେ ଥର ମୁଁ ଆସିଛି କେବେ ଘରକୁ ଯିବା ପାଇଁ ଇଚ୍ଛା ହୁଏନି। କ'ଣ ଠାକୁରଙ୍କର ମହିମା ମୁଁ ଜାଣିନାହିଁ, କିନ୍ତୁ କେତେବେଳେ ଇଚ୍ଛା ହଉନି। ଯେତେ ଥର ମୁଁ ଆସି ଠାକୁରଙ୍କୁ ଦର୍ଶନ କରୁଛି, ବହୁତ ଭିଡ଼ ଭିତରେ ବି ଦର୍ଶନ କରୁଛି। ଆଜି ବି ଭିଡ଼ ଅଛି, କିନ୍ତୁ ମୁଁ ଏଠି କଣ୍ଟାକ୍ଟ ମାନେ ଆପଣଙ୍କୁ ଇଏ କରିକି ଯୋଗାଯୋଗ କରୁଛି।
ଆଜି ତ ଭିଡ଼ ରହିବ। ଆଜି କ'ଣ ବାର କ'ଣ କି? ଓ, ସେ ପୁଣି ସଟରଡେ ତ ସଟରଡେ, ସେକେଣ୍ଡ ସଟରଡେ, ଆଉ କାଲି ତ ସଣ୍ଡେ। ଆଉ
କାଲି ସଣ୍ଡେ, କାଲି ସଣ୍ଡେ।
ଯାହା ଭିତରେ ଆପଣ ମଙ୍ଗଳ ଆଳତୀ ଠାରୁ ଧରିକି ଦର୍ଶନ ସାରିଛନ୍ତି?
ଦର୍ଶନ କରିଛି ଆଜି। କିନ୍ତୁ ଯାହା ଠାକୁର
ଭାଗ୍ୟବାନ, ବଡ଼ ଭାଗ୍ୟବାନ ଲୋକ ସାର୍, ବଡ଼ ଭାଗ୍ୟବାନ ଲୋକ ନାଇଁ କି?
ସକାଳୁ ସାର୍ଙ୍କ ସହିତ, ପାଣିଗ୍ରାହୀ ସାର୍ଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ସାର୍ କହିଲେ ଶନିବାର ଆଜି ମଙ୍ଗଳବାର ଦର୍ଶନ କରିଛନ୍ତି, ସବୁ ଗଣ୍ଡ ନେଇଗଲା, ରିଷ୍ଟ ଖଣ୍ଡ ନେଇଗଲା। ମୁଁ ସାର୍ ଠିକ୍ ଅଛି, ଯାହା ହଉ ଦେଖା ହେଇଗଲା, ତାଙ୍କ ସାଙ୍ଗେ ଯୋଗାଯୋଗ ହଉଥିଲା। ତାପରେ ମୁଁ ତ କୋଣାର୍କ ଗଲି। ଆଉ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଡେଲି 4ଟାରୁ ଉଠି ଜଗନ୍ନାଥ ଟିଭି ଆମେ ପ୍ରଥମେ ଖୋଲେ। ଆପଣ ଯେବେଠୁ କାର୍ଯ୍ୟକ୍ରମ ଚାଲିଲାଣି ଆମେ ଜଗନ୍ନାଥ ଟିଭି ଦେଖୁଛୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଯାହା ଜଗନ୍ନାଥଙ୍କ ମହିମାରୁ ଆମ 4.5 କୋଟି ଓଡ଼ିଆ ଯେମିତି ଭଲ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ମାନେ ଜୀବନଯାପନ କରନ୍ତୁ, ଏତିକି ମୋର ବାର୍ତ୍ତା।
ବାର୍ତ୍ତା, ଆପଣମାନେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ବାର୍ତ୍ତା। ସୁନ୍ଦର ବାର୍ତ୍ତା ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଆରେ ଝିଅଟି ବଡ଼ ଧୀରେ ଧୀରେ। ହଁ ହୋ ମା ଲୋ। ଆଚ୍ଛା ହଉ ମା, ତମ ନାଁ କ'ଣ?
ମୋ ନାଁ ବିଭାସ ଭବ୍ୟ ପଟ୍ଟନାୟକ।
ଆଚ୍ଛା, ଆପଣଙ୍କ ନାଁ?
ବେବି ରାଜଶ୍ରୀ ବେହେରା।
ଆଚ୍ଛା, ଗୋଟେ ମିନିଟ୍, ସିଧା ଆସନ୍ତୁ, ସିଧା ଥାନ୍ତୁ ମା, ଟିକେ ଆଗକୁ ପଳା। ହଁ, ବାସ୍ ସିଧା ଠିଆ। କୋଉଠୁ ଆସିଛନ୍ତି?
ଆମେ ହାଜିପୁର ଏରସମା, ଜଗତସିଂହପୁର।
ହାଜିପୁର ଏରସମା, ଜଗତପୁର, ଜଗତସିଂହପୁର। କ'ଣ ରହିଛି ମା ଅନୁଭୂତି?
ମୋର ତ ଆଜ୍ଞା ବହୁତ ଅନୁଭୂତି ରହିଛି। ମୁଁ 2015 ମସିହାରେ ଆସିଥିଲି, ରଥଯାତ୍ରା ପରଦିନ ହିଁ ଆସିଥିଲି। ଜଗନ୍ନାଥ ତ ବେଶୀ ଡୋରି ଲଗାନ୍ତିନି, ଡୋରି ଲଗାନ୍ତିନି ଆସିବା ପାଇଁ। ମୋର ବହୁତ ଇଚ୍ଛା ଥିଲା କି ମୁଁ ମାନେ ରଥ ଟାଣିବା ପାଇଁ, କିନ୍ତୁ ରଥଯାତ୍ରା ପରଦିନ ମୁଁ ଆସିଲି, ମାନେ ରଥ ଟଣା ସରିଯାଇଥିଲା, ମାଉସୀ ମା ମନ୍ଦିର ପାଖେ ପହଞ୍ଚି ସାରିଥିଲା ରଥ, ଅଧା ରାସ୍ତାରେ ଥିଲା। ତ ମୁଁ ବହୁତ ମନ ଦୁଃଖରେ ଥିଲି କି ନାଇଁ ମୁଁ ରଥ ମାନେ ଟାଣି ପାରିଲିନି, କିନ୍ତୁ ଅଳ୍ପ ଦୂରରେ ଥିଲା। ମୁଁ ବହୁତ ମନ ଦୁଃଖରେ ଛିଡ଼ା ହେଇଥିଲି ଯେ ଟାଣି ପାରିଲିନି ଫାଇନାଲି ବୋଲି। ଗୋଟେ ବହୁତ ଫୋର୍ସ, ମାନେ ଏମିତି ଯେଉଁ ଅଧା ରଥ ଟଣା ବାକି ଥିଲା, ଗୋଟେ ବହୁତ ଫୋର୍ସରେ ଲୋକମାନେ ରଥ ଟାଣିକି ନେଲେ, ରଥ ଦୌଡ଼ି ମୋ ସାମ୍ନାରେ ହିଁ ପଡ଼ି, ମାନେ ମୋ ହାତରେ ହିଁ ପଡ଼ିଗଲା। ମାନେ ମୋର ଯେଉଁ ଅଫସୋସଟା ଥିଲା କି ମୁଁ ଟାଣି ପାରିଲିନି ରଥ, ସେଇଟା ମୋର ଫୁଲଫିଲ୍ ହେଇଗଲା ଯେ ମୋ ମାନେ ମୋର ଆଉ କିଛି ଅଫସୋସ ରହିଲାନି। ଯେଉଁ ଅଫସୋସରେ ମୁଁ ଆସିଥିଲି କି ରଥ ଟାଣି ପାରିଲିନି, ସେଇଟା ମୋର ଫୁଲଫିଲ୍ ହେଇଗଲା। ସେଇଟା ମୋର ଗୋଟେ ମୋର ମାନେ ମୋର ପର୍ସନାଲି ସେଇଟା ମୋ ପାଇଁ ଗୋଟେ ବଡ଼ ଅନୁଭୂତି ଥିଲା।
ଯାହା ହଉ, ରଥ ଦୌଡ଼ି ଆସି ଆପେ ଆପେ ହାତରେ ପହଞ୍ଚୁଛି, ଗୋଟେ ବଡ଼ ଭାଗ୍ୟର କଥା। ଆଉ ଝିଅ, ତମେ କ'ଣ ପଢୁଛ?
UKG।
UKG ପଢୁଛ? ଗୋଟେ ଫୁଲେଇଟେ ଲୋ। ଏ ହେ ଦେଖ, ତମ ଫୁଲ ଖସିଗଲାଣି। ଏ ଫୁଲ ଖସିଗଲେ କାନ୍ଦିବନି? ନାଇଁ?
ନାଇଁ।
ଏ ଫୁଲ ମତେ ଦବ?
ନାଇଁ।
ଆରେ ହେ, ଇଏ ଦବନି। ମା ଗୀତ ସେ ଗାଆନ୍ତି, ପ୍ରଫେସନାଲ ଗୀତ ଫିତ କେତେବେଳେ ଗାଉଛି, ସ୍କୁଲ କଲେଜରେ ଗାଉଛି। ଏ କଲେଜ କଥା କହିଲିଣି, ସେ ତ UKG ପଢୁଛି, ତେବେ ସ୍କୁଲରେ ଗାଉଛି। ଆଚ୍ଛା ହଉ, ଦେ ଗାଇ ଦେ ଗୀତ ଗୋଟେ। ସେ ଗୀତଟି ଗାଇବ ବୋଲି ମା ତାକୁ ସାଙ୍ଗରେ ନେଇକି ଆସିଛନ୍ତି, ମତେ ଯାହା ଲାଗୁଛି। ଆଉ ଦେଖିକି କହିଲୁ, କ'ଣ ଗୀତ ଗାଇବୁ, ଗା।
ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ, ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବଡ଼ ପାଟିରେ ଗା। ସୁନ୍ଦର ଗୀତ, ଆଉ କ'ଣ ଭଲ ଗାଉଛି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ବାଲିକୁଦା।
ହାତ ତଳକୁ କଲେ ନହେଲେ ବାଲି ତକ ସବୁ ଆଡ଼େ ମାଡ଼ି ଆସିବ। ହଁ, କୋଉଟା?
ଆମ ଘର ବେଣାହାର ବାଲିକୁଦା।
ସେଇଟା କୋଉଠି?
ଜିଲ୍ଲା ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲାରେ ବେଣାହାର ବାଲିକୁଦା।
ହଉ ମା, ନାଁ କ'ଣ?
ସତ୍ୟଭାମା ଦାସ।
ସତ୍ୟଭାମା ଦାସ, କ'ଣ ରହିଛି ଅନୁଭୂତି ମା ଟିକେ କହିଲେ?
ଅନୁଭୂତି ତ ଏ ପ୍ରଭୁଙ୍କର ଏତେ କରୁଣା ଯେ ମୋ ପ୍ରତି କହିବାର କଥା ନାହିଁ। ମୁଁ ଆମ ଘର ପାଖରେ 3ଟା ଘର ଛାଡ଼ିକରି ଜଗନ୍ନାଥ ମନ୍ଦିର, ମୁଁ ସେଠି ସର୍ବଦା ଫୁଲ ଗୁନ୍ଥାଗୁନ୍ଥି କରେ। ଦିନେ ମୋତେ ଜଣେ କହିଲା, ପୁରୀ ଯିବୁ କି? ମୁଁ କହିଲି, କ'ଣ ପୁରୀରେ ଜଗନ୍ନାଥ ଅଛନ୍ତି, ତାଙ୍କୁ ଦେଖିବାକୁ ମୁଁ ଥରେ ଯାଇଥିଲି, ବାଟରୁ ଫେରି ଆସିଲି ବୋଲି ତାଙ୍କୁ ଆଉ ଇଚ୍ଛା କରୁନି ଯିବାକୁ। ଆଉ ଯଦି ତମେ କହୁଛ ତାହେଲେ ଯିବା। ଡାକିଲାଣି ସେ ମୋତେ, ଆଉ ଆସିଲି। ଆସିଲାଠୁ ସେ ଏମିତି ଡାକିଲେ ଯେ ପ୍ରାୟ ମୁଁ 35 ବର୍ଷ ରଥଯାତ୍ରା ଆସିଲି। ତାପରେ କୋଭିଡ଼ ହେଲା, କୋଭିଡ଼ରେ ଆଉ ଆସିପାରିଲି ନାହିଁ। ପିଲାମାନେ ସବୁ ମନା କଲେ। ତେଣୁ ଆଉ 2 ବର୍ଷ ହେଲା ମୁଁ କହିଲି, ଠାକୁରେ ମୋତେ ନେଇଯା, ଯଦି ମୁଁ ଆଉ ଯାଇ ନପାରିଲି ଆଉ ରହି ଲାଭ କ'ଣ ଅଛି? ଆଉ କିନ୍ତୁ ଠାକୁର ନେଲେ ନାହିଁ। ଆଣ୍ଠୁ ଗଣ୍ଠି ଯୋଡ଼ିଏ ଦିହଟି ଆଣ୍ଠୁରେ ଭିଡ଼ିଛି କପଡ଼ା ଭିଡ଼ିକିରି କହିଲି, ଠାକୁରେ ମୁଁ ଅନୁଭୂତି ଆପଣଙ୍କଠୁ ଶୁଣୁ ଶୁଣୁ ମୁଁ କହିଲି ମୁଁ ଯିବି, ମୋତେ ନେଇଯାଅ ତମେ। 15 ଦିନ ହେଲା ଡାକିବାରେ ଆଜି ଘିନି ଆଣିଲା ମୋ ପାଖକୁ।
ଆଜି ଦର୍ଶନ କଲ ମହାପ୍ରଭୁଙ୍କୁ?
ଭଲରେ ଦର୍ଶନ କଲି। ମୋର ଆଉ ଗୋଟେ ଅନୁଭୂତି ଅଛି।
ତମେ ଅନୁଭୂତି ନ କହିକି କୁହ, କହୁନ କୁହ।
ମୋର ଗୋଟେ ପୁଅ ଆକ୍ସିଡେଣ୍ଟ ହେଇଥିଲା, ଏ ଠାକୁର ଭଲ କରିଦେଲେ। ମୋର ବଡ଼ ପୁଅଟି ଆକ୍ସିଡେଣ୍ଟ ହେଇଥିଲା ଏ କଟକରେ, କିନ୍ତୁ ସେ 27 ଦିନ ସେନ୍ସ ହରେଇ ପଡ଼ିଥିଲା। ମୁଁ କିନ୍ତୁ ଆମ ଗାଁର ସମସ୍ତେ ଚାରିଖଣ୍ଡି ମୌଜାର ଲୋକ ଯାଇଥିଲେ ଦେଖିବାକୁ, କିନ୍ତୁ ମୁଁ ପ୍ରଭୁଙ୍କ ସେବା ଛାଡ଼ିକିରି ଗଲି ନାହିଁ। ମୁଁ ଗ୍ରାମରେ ଫୁଲ ଗୁନ୍ଥେ, ତେଣୁ ଫୁଲ ଗୁନ୍ଥି କହିଲି, ଠାକୁରେ ମୁଁ ଯଦି ଯିବି ତମ ଫୁଲ କିଏ ଗୁନ୍ଥିବ? ତେଣୁ ଠାକୁରେ କ'ଣ କଲେ, ନିଜେ ଯାଇ ମୋ ପିଲାକୁ ଭଲ କରି ସାଙ୍ଗେ ସାଙ୍ଗେ ଆଣିକିରି ଆସିଲେ। ଏଇ ମୋର ବଡ଼ ଅନୁଭୂତି।
ବାସ୍ତବରେ ଇଏ ଗୋଟେ ଅଲଗା ଭାବ ଯେତେବେଳେ ଆସିଯାଏ, ମୁଁ ଫୁଲ ନ ଗୁନ୍ଥିଲେ ମହାପ୍ରଭୁ ପିନ୍ଧିବେନି, ତେଣୁ ଯାହା ହେଇଯାଉ ପଛକେ ମୁଁ ଗୋଟେ ମାର ତା ପୁଅ ଠାରୁ ବଳିକି ଆଉ କ'ଣ ଅଛି? କିନ୍ତୁ ପୁଅ ମେଡ଼ିକାଲରେ ପଡ଼ିଛି, ମୁଁ ତ ଫୁଲ ଗୁନ୍ଥୁଛି, ମୋ ପୁଅ ଭଲ ହବ ଆସିବ, ମୁଁ ଆଉ କ'ଣ ଏଠୁ କୁଆଡ଼େ ଯିବି? କାରଣ ମୁଁ ଜାଣିଛି ଯେ ମୋ ପୁଅ କାନ୍ଧରେ ମୁଁ ଯିବି, ତେଣୁ ଏ ଭରସା ଅଛି। ଯାହା ହଉ ପୁଅ ଭଲ ହେଇକି ଆସିଲା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ବାବୁ, ସମସ୍ତ ସବୁବେଳେ ତମକୁ ଦେଖେ, ଆଉ ସୀତାରାମ ବାବୁଙ୍କୁ ଆଉ ନମିତା ବାବୁଙ୍କୁ ମୋର ବହୁତ ଆଶୀର୍ବାଦ। ସେମାନେ ଭଲରେ ଥାଆନ୍ତୁ, ଦେଶବାସୀ ବି ଭଲରେ ଥାଆନ୍ତୁ, ଆଉ ଆମମାନଙ୍କୁ ଟିକେ ଛୁଟି ମିଳୁ। ମୁଁ ଜଗନ୍ନାଥକୁ ଜଣେଇବାକୁ ଆସିଛି, ମୋତେ ଟିକେ ଛୁଟି ମିଳୁ। ଆଉ ଯଦି ଛୁଟି ନ ମିଳିଲା ତାହେଲେ ତା ପାଖକୁ ମୋତେ ଟିକେ ଆଣନ୍ତୁ। ବାପା, ମୋର ଭାରି ଗୀତ ବୋଲିବାକୁ ଗୋଟେ ଭାରି ଇଚ୍ଛା।
ମା, ଏଇଟା କ'ଣ ଗୀତର କାର୍ଯ୍ୟକ୍ରମ କହିଲ ମା? ଆମେ ଯଦି ଗୀତ ବୋଲିବାକୁ, ତମେ କାନ୍ଦଣା ବୋଲୁନା, ପିଲାବେଳେ ଯୋଉ ବାହାଘର ବେଳେ କାନ୍ଦୁଥିଲ ନା, ଭଲ ଲାଗିବ, ବୋଲ।
ମୁଁ ଜଗନ୍ନାଥ ପାଖରେ
ଜଗନ୍ନାଥ କେତେ କେତେ ସିଙ୍ଗର ଆସୁଛନ୍ତି, ଆଉ ଗୋଟେ କାନ୍ଦଣା ବୋଲ, ଆମେ ଶୁଣିବା। ବାହା ହେଇକି ଯେତେବେଳେ ଓଢ଼ଣା ପକେଇ ଗଲ, ଯେତେବେଳେ ସେତିକିବେଳେ ଯେମିତି କାନ୍ଦୁଥିଲ, ବୋଲ।
ଜଗନ୍ନାଥଙ୍କ ପାଖରେ ଗୀତ ଗାଏ ତ ସେଥିଲାଗି।
ଜଗନ୍ନାଥଙ୍କୁ ନେଇ ବୋଲୁନ, ବୋଲ ବୋଲ ବୋଲ।
ମୋର ତପ ବଳ ନାହିଁ, ଜପ ବଳ ନାହିଁ, ଦାନ ବଳ ନାହିଁ, ପୂର୍ଣ୍ଣ ବଳ, ଚାଲିଛି ଆଜି ଏକା ଏକା ତୁମ ନାମ ଧରି, ଚାଲିଛି ଆଜି ଏକା ଏକା ତୁମ ନାମ ଧରି, କାଳିଆ ମୋତେ ନିଅ ତୁମ ପାଖେ ଡାକି, ମୋର ତୁମ ବିନା କେହି ନାହିଁ। ଦୁଃଖ ଦେଲେ ତୁମେ ଏ ଦେହ ସହୁଛି, ସୁଖ ଦେଲେ ତାକୁ ଅମୃତ ମଣୁଛି, କରମ ଆଦରି ଦିନ କାଟୁଅଛି, ସବୁ ଭୁଲି ତୁମ ଶ୍ରୀମୁଖ ଚାହିଁଛି। ମୋର ଦାନ ବଳ ନାହିଁ, ପୂର୍ଣ୍ଣ ବଳ ନାହିଁ, ମନ ବଳ ନାହିଁ, ଜ୍ଞାନ ବଳ, ଚାଲିଛି ଆଜି ଏକା ଏକା ତୁମ ନାମ ଧରି, କାଳିଆ ମୋତେ ନିଅ ତୁମ ପାଖେ ଡାକି।
ବହୁତ ସୁନ୍ଦର ଭଜନ ମା ଗାଉଛନ୍ତି। ଏତେ ସୁନ୍ଦର ଭଜନ ମଧ୍ୟ ଏ ବୟସରେ କଣ୍ଠଟି ବହୁତ, ଯାହା ହଉ, ତେବେ ମାଙ୍କର ଭାବ ଅଛି। ସେ ସବୁ ପଛ କଥାକୁ ଭୁଲି ଯାଇଛନ୍ତି, ସେ କାନ୍ଦଣା ହସ ଏସବୁ ଆଉ ମନେ ନାହିଁ, ଏକମାତ୍ର କାଳିଆ ପାଦରେ ମନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, କ'ଣ ରହିଛି ଅନୁଭୂତି କହିବେ।
ବସନ୍ତ ବେଉରା, ମୁଁ ଅନୁଗୁଳ ବୁଢ଼ାପଙ୍କରୁ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଠାକୁରଙ୍କ ପାଇଁ ଅନୁଭୂତି ତାଙ୍କୁ କିଏ ପରୀକ୍ଷା କରିବ ଆଜ୍ଞା? ସେ ହେଉଛନ୍ତି ବିଶ୍ୱବନ୍ଦ୍ୟ, ସକଳ କ୍ଷେତ୍ରରେ ତାଙ୍କର ଧ୍ୱଜା। ଯାହା କିଛି ତାଙ୍କୁ ମାଗି ଭକ୍ତ ମାଗେ।
କ'ଣ ମାଗିଛନ୍ତି ଆପଣ, କ'ଣ ଦେଇଛନ୍ତି କୁହନ୍ତୁ।
ମୁଁ ଆଜ୍ଞା ଆରପୁରକୁ ପଳେଇଥିଲି କାର୍ତ୍ତିକ ମାସରେ ପଡ଼ିକିରି, ମୋ ପ୍ରାଣ ନଥାନ୍ତା।
କେମିତି ପଡ଼ିଲେ, କ'ଣ ହେଲା?
ଅପରେସନ ହେଲି। ମୁଁ ଆଉ ଆଶା ରଖିନଥିଲି ମୋର ଲାଷ୍ଟ ଟାଇମ୍ ଇଏ ବୋଲିକିରି। ଗୋଟେ ଭାଗ୍ୟଦୀପ ବୋଲିକିରି ଗୋଟେ କାର୍ଡ଼, ଏ କାର୍ଡ଼ରେ ଜଗନ୍ନାଥଙ୍କ ମୂର୍ତ୍ତି ଥାଏ, ଝରକାରେ ଉଳା ହେଇଥାଏ, ଝରକାରେ ଉଳା ହେଇଥାଏ।
କ'ଣ ଅପରେସନ ହେଲା ଆପଣଙ୍କର?
Piles operation.
Piles operation. ଆଜିକାଲି operation, heart operation, brain operation ଗୁଡ଼ା ଚୁଟକି ମାରିଲେ ଡକ୍ଟରଙ୍କ ଖେଳ ହେଲାଣି। ଆପଣ ନର୍ଭସ ଟିକେ ଅଧିକ ହଉଛନ୍ତି ବୋଧେ।
74 ବର୍ଷ।
74 ତ ଏବେ ଆସିଥିଲେ 84, 87 ବର୍ଷର ଲୋକ ଏଇଠି ଠିଆ ହେଇ କହୁଥିଲେ। ନର୍ଭସ କାହିଁ ହଉଛନ୍ତି? ଜଗନ୍ନାଥଙ୍କ ପାଖେ ଠିଆ ହେଇଛନ୍ତି, ସିଂହ ଦ୍ୱାର ମାନେ ସିଂହ ଭଳିଆ ରହିବା, କଣ ଅଛି? ହଁ।
ଠାକୁରେ ମତେ ସେ ମହାଘୋର ସଙ୍କଟରୁ ଉଦ୍ଧାର କରିକିରି ଆଣିକିରି ଠିକଣା ଜାଗାରେ ପହଞ୍ଚେଇ ଦେଲେ। ମୁଁ ଯାହା ମାଗିଛି ସେଇ ଶଯ୍ୟା ଉପରେ ଥାଇକିରି ଆଜ୍ଞା, ଯାହା ମାଗିଛି ଆଜ୍ଞା ମୋର ସକଳ ପ୍ରାପ୍ତି କରିଦେଇଛନ୍ତି। ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ, ସର୍ବଘଟରେ ବିଦ୍ୟମାନ ସିଏ। ସର୍ବଶୈଳେ ସମୁଦ୍ରେ କ୍ଷିତି ଜଳେ ପବନେ ସ୍ଥାବରେ ଜଙ୍ଗମେ ବା, ଏଭଳି ପୁରୁଷ ସିଏ ପ୍ରଭୁ।
ଆସନ୍ତୁ, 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 ଆସନ୍ତୁ। ଆପଣ ସଦାବେଳେ ଧୈର୍ଯ୍ୟ ରଖନ୍ତୁ, ଭାଙ୍ଗି ପଡ଼ନ୍ତୁନି। ରୋଗ ବୈରାଗ ତ ଆସୁଛି, ସ୍ୱାଗତ କରିବା, କିନ୍ତୁ ଯିଏ ରୋଗ ଦଉଛି ସେ ତାର ନିରାକରଣ କରିବ, ଆମର କ'ଣ ଅଛି?
ଏତେ ପ୍ରତ୍ୟକ୍ଷ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଏତେ ପ୍ରତ୍ୟକ୍ଷ ଆଜ୍ଞା, ଆଉ କେହି ମୁଁ କୌଣସି ମତେ ମୁଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଯାହା ମାଗିଛି ଆଜ୍ଞା ମିଳିଯାଇଛି।
ପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଆଖି ମୁଜିଲେ ଦେଖିବ, ଯଦି ଭକ୍ତି ଶ୍ରଦ୍ଧା ଅଛି, ଆଖି ବୁଜିଲେ ଦେଖିବ ତାଙ୍କୁ। ଆଉ ଏମିତି ଆଖିରେ ତ ଆମେ ଦେଖୁଛନ୍ତି ଚିତ୍ର, ଆଖି ବୁଜିକିରି ଦେଖନ୍ତୁ ହୃଦୟ କନ୍ଦରରେ ସେ କେମିତି ବିଦ୍ୟମାନ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ଯାଆନ୍ତୁ ଆପଣ। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମୁଣ୍ଡିଆ ଆବଶ୍ୟକ ନାହିଁ, କାରଣ ଆମ ପାଖେ ବି ସମୟ ସଂକ୍ଷେପ। ତେଣୁ ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳରୁ ବଅଁରପାଳରୁ ଆସି ଛକରୁ।
ନା କ'ଣ?
ସବିତା ମହାନ୍ତି।
ସବିତା ମହାନ୍ତି, ଅନୁଗୁଳ। ମା, କ'ଣ ରହିଛି ଅନୁଭୂତି?
ମୋର ଦୁଃଖ ବେଶୀ, ମାନେ ଆକ୍ସିଡେଣ୍ଟରେ ବଞ୍ଚିଛି, ଟ୍ୟୁମର ଅପରେସନରୁ ବଞ୍ଚିଛି। ମୋତେ ଭଗବାନ ସାହା ହେଇଛନ୍ତି। ଯେତେବେଳେ ଖୋଜିଛି ସେତେବେଳେ ଭଗବାନ ମୋତେ ସାହାଯ୍ୟ କରିଛନ୍ତି। ମାନେ ଫୁଲବାଣୀରୁ ଆସୁଥିଲି ବ୍ରହ୍ମପୁର, ଘାଟିରୁ ବସ ଘାଟି ତଳକୁ ଆସିଲା। ଅପ୍ ଡାଉନ୍, ଅପ୍ ଡାଉନ୍, ଖାଲି ପଛକୁ ଆଗକୁ ବସ୍ ଖାଲି ହେଉଥାଏ। ଡ୍ରାଇଭର କହିଲା ଜଣେ ଜଣେ କିରି ଆଗକୁ ଆସ, ଆଉ ତାପରେ ବସ୍ ଆଉ ତଳକୁ ଖସିବନି। ମେନ୍ ରୋଡ଼ରେ ଚକା ଦୁଇଟା ଥାଏ ତ ଆଉ ସବୁ ତଳକୁ। ସେଠୁ ବଞ୍ଚିଲି। ତାପରେ ଟ୍ୟୁମର ଅପରେସନ 2012 ଟ୍ୟୁମର ଅପରେସନ ହେଲା, 5 କେଜିର ଟ୍ୟୁମର ଥିଲା। ତାପରେ ବ୍ରହ୍ମପୁର ମେଡ଼ିକାଲରେ, ମାନେ ବଡ଼ ମେଡ଼ିକାଲକୁ ନେଲେ ସ୍ୱାମୀ। ସେଠୁ ମୁଁ କହିଲି, ତମେ ବଡ଼ ମେଡ଼ିକାଲକୁ ନେଉଛ, କିଏ ବାନ୍ତି କରୁଛି, କିଏ କାନ୍ଦୁଛି, ମୁଁ ଏଠି ରହିପାରିବିନି, ତମେ ଆଉ କେଉଁଠିକି ମୋତେ ନିଅ। ନାଇଁ, ବ୍ରହ୍ମପୁର ମୋ ଦେହ ଥରୁଛି, ସୁଗାର ଟିକେ ବେଶୀ ହେଇଯାଇଛି ବୋଧେ।
ଏବେ ଆପଣଙ୍କର ଶରୀର କେମିତି ଅଛି, ଦେହ କେମିତି ଅଛି?
ଏବେ ସୁଗାର ଅଛି, ବିପି ଅଛି, କିଡ଼ନୀ ଅଛି, ସବୁ ଏଇନେ ପୁରା ଇଏ ଅଛି। ଭଗବାନ ଆର ମାସରେ ଆସିଥିଲି ଅନୁଭୂତି କହିବି ବୋଲି, ଭଗବାନଙ୍କୁ କହିକିରି ଗଲି ଯେ ମୋ କିଡ଼ନୀ କେମିତି ଭଲରେ ରଖିଥାଅ। ଏବେ ଗଲି, 5 ତାରିଖରେ ଗଲି ମେଡ଼ିକାଲକୁ, ଡକ୍ଟର କହିଲେ ବହୁତ ବଢ଼ିଆ ଅଛି, ତମେ ଟେନସନ୍ ନିଅନି, କିଛି ଆଉ ହେବନି। ସେତିକି ଏତିକି ଭଗବାନ ଡାକ ଶୁଣିଛି।
ଭଗବାନ ଡାକ ଶୁଣିଛନ୍ତି। ଦେଖିଲେ, କହିଲା ବେଳକୁ ମାନେ ଦେହ ତାଙ୍କର ଶିହରଣ ହେଇଯାଉଛି।
ରିପୋର୍ଟ ମୋର ସବୁ ଭଲ ଆସିଛି। କହିଲେ ଯାଅ, କିଛି ବ୍ୟସ୍ତ ହେବନି, ଆଉ 2 ମାସ ପରେ ଆସିବ, ଆଉ ଥରେ ଚେକ୍ କରିଦେବା। ଡକ୍ଟର ଖୁସି, ବ୍ରହ୍ମପୁର ଡକ୍ଟର ଖୁସି, କଟକ ଡକ୍ଟର ଖୁସି, ସମସ୍ତେ ଖୁସି।
କିନ୍ତୁ ଆପଣ ଟିକେ ଖୁସି ନାହାନ୍ତି?
ଖୁସି, ବହୁତ ଖୁସି। ଏତିକି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ପାଖେ ଅଛନ୍ତି, ମୁଁ ସବୁବେଳେ ଦେଖେ। ମୁଁ କହି ମୋ ପିଲାଙ୍କୁ ନିଶ୍ୱାସରୁ ମୋତେ ବଞ୍ଚେଇ ରଖ। କେହି ରାନ୍ଧିବାକୁ ନାହାନ୍ତି। ମୋ ସ୍ୱାମୀ ଗୋଟେ ମାନେ ଉଦାସିଆ, କିଛି ଯାହା କହିଲେ ତାହା କରିବେ, ହେଲେ କିଛି ସବୁଠିକି ମୋତେ ବଳ ଦେଇଛନ୍ତି, ତାଙ୍କ ଯୋଗୁ ମୁଁ ବଞ୍ଚିଛି। ଏବେ ମେଡ଼ିସିନ ଖାଇବା, ଖାଦ୍ୟ ଖାଇବା, ମେଡ଼ିସିନ ଖାଇବା, ସବୁବେଳେ ସବୁବେଳେ ମୋତେ ସାହାଯ୍ୟ ସବୁଥିରେ କରିଛନ୍ତି।
ଏତିକି ମୁଁ ଠାକୁରଙ୍କୁ ଡାକୁଛି, ମୋତେ ଯେମିତି ଚାହିଁଛ ସେମିତି ମୋ ପିଲାଙ୍କ ନିଶ୍ୱାସରୁ ମୋତେ ଭଲରେ ରଖିଥାଅ।
ନାଇଁ, ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁ ସବୁଥିରେ ଖୁସି ପ୍ରଦାନ କରିଛନ୍ତି। ଏବେ ମଧ୍ୟ ଆପଣ ଖୁସି ଅଛନ୍ତି, ଏ ଭାବ ବିହ୍ୱଳରେ ଆପଣ ଅଛନ୍ତି। ମହାପ୍ରଭୁ ସଦାବେଳେ ଭଲରେ ରଖନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଚାହୁଁଛି ଭଗବାନଙ୍କୁ ବିଶ୍ୱାସ କର, ବିଶ୍ୱାସ କର, ଭଗବାନ ଅତି ତତ୍କ୍ଷଣ ତମ ପାଖରେ ପହଞ୍ଚିଯିବେ, କିଛି ଅସୁବିଧା କରିବେନି। ମୁଁ ଏତିକି ଠାକୁରଙ୍କୁ। ହଁ, ମୁଁ ଦେଖେ ନାହିଁ, କେତେବେଳେ ବେଳେ ବେଳେ ଦେଖେ। ସ୍ୱାମୀ ଦେଖନ୍ତି, ସବୁବେଳେ ଦେଖନ୍ତି। ମୁଁ କହିବି ତମକୁ ଏଥର ଚ୍ୟାନେଲ ବନ୍ଦ କରିଦେବି, ତମେ ଏତେ ସବୁବେଳେ ଦେଖୁଛ। ମୁଁ ତ ରୋଷେଇ କରିବି, ଆଡ଼େ ଫୁଲ ବଗିଚା କରିଛି, ହାଡ଼େ ଲାଗିବି, ସିଲେଇ ପତ୍ର କରୁଛି, ମାନେ ହାତ ଥରୁଛି ପଛେ ସବୁ କିଛି କରୁଛି। ମାନେ ମୁଁ ଷ୍ଟ୍ରଙ୍ଗ ନ ରହିଲେ ପିଲା ପୁରା ନର୍ଭସ୍ ହେଇଯିବେ। ମୁଁ ହେଇଥିପାଇଁ ଯେତେ ରୋଗ ହେଇଥାଉ, ଯେତେ ଯାହା ହେଇଥାଉ, ମୁଁ ପୁରା ଷ୍ଟ୍ରଙ୍ଗ, ମୁଁ ଭାଙ୍ଗି ପଡ଼ିବିନି। ଡକ୍ଟର କହିଲେ ତମକୁ କେହି କହିବେନି ଏତେ ରୋଗ ତମଠି ଅଛି ବୋଲି। ପୁରା ଡକ୍ଟର ପୁରା ଖୁସି ଅଛନ୍ତି।
ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆଜି କେତେବେଳେ ଦର୍ଶନ କଲେ?
ଯିବି ଏବେ।
ଏବେ ଦର୍ଶନ କରିବାକୁ ଯିବେ? ଇଆଡ଼ୁ ଯିବେ ସିଧାସଳଖ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇବେ। ଯାହା ସବୁ ଦୁଃଖ ମନରେ ଅଛି, ମହାପ୍ରଭୁ ଏ ସବୁ ଦୂର କରେ, ମୁଁ ତତେ ଜଣେଇଲି। ମୁଣ୍ଡିଆଟିଏ ମାରିବେ, ଯିବେ। ଆରଥରକୁ ଆସିଲା ବେଳକୁ ଏକଦମ ହସି ହସିକି ସବୁ କହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଆନ୍ତୁ ମା, ଯାଆନ୍ତୁ ମା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କ'ଣ?
ଲକ୍ଷ୍ମୀ ନାରାୟଣ ସାହୁ।
ଲକ୍ଷ୍ମୀ ନାରାୟଣ ସାହୁ। କୋଉଠି ଆସିଛ ବାବା?
ଗଞ୍ଜାମ ବ୍ରହ୍ମପୁର।
ଆଁ?
ଗଞ୍ଜାମ ବ୍ରହ୍ମପୁର।
କୋଉ ବ୍ରହ୍ମପୁର?
ଗଞ୍ଜାମ।
ଗଞ୍ଜାମ ବ୍ରହ୍ମପୁର। ମତେ ଶୁଭିଲା କଜିଆ ବ୍ରହ୍ମପୁର। ଗୋଟେ କଜିଆ ବ୍ରହ୍ମପୁର କୋଉଠି ଅଛି କି ବ୍ରହ୍ମପୁରରେ? କୋଉଠି କିଏ କଜିଆ ଫଜିଆ କରନ୍ତି? ନାହିଁ, ଭଲ ଜାଗାଟା ଆଉ। ଆଚ୍ଛା ହଉ ବାପା, କ'ଣ ପାଠ କ'ଣ ପଢୁଛ?
Seventh class.
Class ସେଭେନ୍ଥରେ ପଢୁଛ? ହଁ, ଭଲ ପଢୁଛ?
ଆଜ୍ଞା।
କ'ଣ ଫାଷ୍ଟ ହଉଛ? କୋଉ ରାଙ୍କରେ ଅଛ?
ର୍ୟାଙ୍କରେ ନାହିଁ।
ଆଁ?
ର୍ୟାଙ୍କରେ କିଛି
କିଛି ନାହିଁ? 1, 2, 3, first, second, third ସେମିତି କିଛି ନାହିଁ? ଆଉ କ'ଣ ଭଲ ପଢୁଛ? ହଉ ଚାଲ, ହଁ, ଯାହା ହେଲା ରହିବ ଆଉ କ'ଣ। ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ?
ଦିନେ ମୁଁ କାର୍ତ୍ତିକ ମାସରେ ପୁରୀ ଆସିଥିଲି, ଆମର ଆମ ବାବାଙ୍କ ଜେଜେମାଙ୍କ ଅସ୍ଥି ବିସର୍ଜନ ସତ୍ୟଗଙ୍ଗାରେ କରିବା ପାଇଁ ଆସିଥିଲି ଆଉ ବୁଲାବୁଲି କରିଲି। କିନ୍ତୁ ଭକ୍ତମାନଙ୍କ ଗହଳି ଦେଖି ଦ୍ୱାରିକେଟରେ ଆମ ପରିବାର ଲୋକ ଯିବା ପାଇଁ ବାହାରିଥିଲେ, କିନ୍ତୁ ମୁଁ ନୀଳଚକ୍ରକୁ ଦେଖି ଆଖିରୁ ଦୁଇ ଟୋପା ଲୁହ କାଢ଼ି ନୀଳଚକ୍ରକୁ ଦେଖି କାନ୍ଦି ପକାଇଥିଲି। କହିଥିଲି, ପ୍ରଭୁ ଜଗନ୍ନାଥ, ମୋତେ ଆପଣ ଦର୍ଶନ ଦିଅନ୍ତୁ ହେ ପ୍ରଭୁ ଜଗନ୍ନାଥ। ସେତିକି କହିଥିଲି ଯେ ଦ୍ୱାରିକେଟରୁ ଭକ୍ତ ଆଗେଇ ଯାଇଥିଲା ବେଳେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି।
ଭଲ ସାହିତ୍ୟର ଆର ସଂଯୋଜନା କହିବାର ଶୈଳୀଟି ଭଲ ଅଛି, ଭଲ କହିବ ପିଲାଟି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
କ'ଣ ବାର୍ତ୍ତା ଦେବ ସମସ୍ତ ସାଙ୍ଗମାନଙ୍କୁ?
ମୁଁ ଏତିକି ବାର୍ତ୍ତା ଦେବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଓ ମୋତେ ଏବଂ ମୋ ସାଙ୍ଗମାନଙ୍କୁ ମହାପ୍ରଭୁ ସବୁବେଳେ ବିଦ୍ୟା, ବୁଦ୍ଧି ଓ ଭକ୍ତି ଦିଅନ୍ତୁ।
ଯାହା ହଉ, ମତେ ଆଉ ମୋ ସାଙ୍ଗମାନଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ। ଆଉ ତା ନିଜକୁ ବିଦ୍ୟା ବୁଦ୍ଧି ଯେତିକି ନହେଲା ତା ସାଙ୍ଗମାନଙ୍କୁ ଦିଅନ୍ତୁ। ହଉ, ସାଙ୍ଗମାନଙ୍କୁ ଦେଲେ ସେ କଥା ବୁଝା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସୁନିତା ପଲେଇ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବୋରିଆସାହିରୁ ଆସିଛି।
କ'ଣ ରହିଛି ଅନୁଭୂତି? ହାତ ତଳକୁ କଲେ।
ଅନୁଭୂତି ତ କେତେ କ'ଣ ଅଛି, ସେଇଥିରୁ ଗୋଟେ ଅନୁଭୂତି କହୁଛି, ଗୋଟେ ଦୁଇଟା ଅନୁଭୂତି କହିବି। ଭଗବାନ ମୋତେ ପ୍ରଥମେ ଝିଅଟେ ଦେଲେ, ଝିଅ ଜଗନ୍ନାଥ ମହାପ୍ରଭୁ ପ୍ରଥମେ ଝିଅଟେ ଦେଲେ। ଝିଅକୁ 11 ବର୍ଷ ହେଲା ପରେ ପୁଅଟେ ଦେଲେ। ପୁଅ ଭାରି କଷ୍ଟରେ ହେଲା, 2.5 ମାସ ରହିଥିଲା, ଆକ୍ସିଡେଣ୍ଟ ହେଇଗଲା। ପୁଅ ଖେଳୁଛି ଏବେ ସେଠି, ଏଇଠି ଏଇନା ଯେଉଁ ଖେଳୁଥିଲା, 2.5 ମାସ ରହିଥିଲା, ଆକ୍ସିଡେଣ୍ଟ ହେଇଗଲା। ମୁଁ ଆକ୍ସିଡେଣ୍ଟ ପରେ ମୁଁ ଆଉ କିଛି ଜାଣିନି, ମୋର ସେନ୍ସ ନଥିଲା, ତା ବାବାଙ୍କର ସେନ୍ସ ଥିଲା। ଗାଁକୁ ଫୋନ୍ କଲାରୁ ସମସ୍ତେ ଆସିଲେ। ମୁଁ ଜାଣିନି, ମୋର ତ ସେନ୍ସ ହିଁ ନଥିଲା, ମୁଁ ଜାଣିନି କ'ଣ ହେଇଛି ନ ହେଇଛି। ମୋର ଯାଇକି କେତେ ସମୟ ଭୁବନେଶ୍ୱର ଯିବା ରାସ୍ତାରେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ମୁଁ ପ୍ରଥମେ କହିଲି, ମୋ ପୁଅ କାହିଁ? ଦେଖିଲା ବେଳକୁ ପୁଅ ମୋ ଯା ଧରିକି ଆଗରେ ବସିଥିଲେ। ପୁଅ ଭଲ ଥିଲା, ଭଗବାନ ଏବେ ଭଲ ରଖିଛନ୍ତି। ଗଲା ବର୍ଷ ଡିସେମ୍ବର ମାସରେ ଆସିଥିଲି ଜଗନ୍ନାଥ ପୁରୀ ଆସିଥିଲି। ମୁଁ ଆସିକି ରୁମ୍ ଭଡ଼ା ନେଇକି ରହିଥିଲି ପଶ୍ଚିମଦ୍ୱାର ପାଖେ। ଆସିକି ସେଇଠି ଯାଇଛି କିଣାକିଣି କରିବାକୁ, ପୁଅକୁ ସାଙ୍ଗରେ ନେଇକି ମୋ ଭଉଣୀ, ମୁଁ, ମୋ ଝିଅ ଯାଇଛୁ।
ତାକୁ ହାତ ଧରିକି ମୁଁ ରଖିଛି, ଜଷ୍ଟ ତା ହାତଟାକୁ ଛାଡ଼ିକି କ'ଣ ଗୋଟେ କିଣୁଛି, ତା ସେ ପଳେଇଛି କୁଆଡ଼େ। ମୁଁ ହଠାତ୍ ଅନେଇଥିଲା ବେଳକୁ ମୋ ପୁଅ ନାହିଁ। ମୁଁ କହିଲି, ମୋ ପିଲା କୁଆଡ଼େ ଗଲା କହିକି କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, ମୁଁ ଆସିଥିଲି କ'ଣ ପାଇଁ? ମୁଁ କ'ଣ କରିବି? ମୁଁ କ'ଣ କହିବି? ତା ବାବା ଘରେ ଅଛନ୍ତି, ମୁଁ କ'ଣ କରିବି? ମୁଁ କାନ୍ଦିକି ଆଗକୁ ଆଗକୁ ଦୌଡ଼ିକି ଗଲା ବେଳକୁ ଜଣେ ବୁଢ଼ା ମଉସା ଜଣେ ଦେଖାହେଲେ। ମୋତେ କହିଲେ, କ'ଣ ପାଇଁ କାନ୍ଦୁଛୁ ମା? ମୁଁ କହିଲି, ମୋ ପୁଅ କୁଆଡ଼େ? ନାହିଁ, ଏଇଠିକିନା ଥିଲା ସାଙ୍ଗେ ସାଙ୍ଗେ। ନା, ଆଗକୁ ଯା, ଆଗକୁ ତୋ ପୁଅ ଯାଉଛି। ମୁଁ ଦୌଡ଼ିକି ଗଲାବେଳକୁ ମୋ ପୁଅ ତା ସେ ଚାଲିଛି, ଟ୍ରାଫିକ୍ ପୋଲିସ ଆଡ଼େ ଆଗକୁ ଆଗକୁ ଚାଲିଛି। ତାକୁ ସେଇଠୁ ଧରିକି ନେଇକି ଆସିଲି। ମୁଁ କହିଲି, ଭଗବାନ, ମୁଁ କେମିତି ଜଗନ୍ନାଥଙ୍କୁ ଡାକିଲାରୁ ମୋତେ ଏତକ ଦେଲେ ଭଗବାନ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ସମସ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଏଇ ଯେଉଁ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବାରୁ ଯେତିକି ଭକ୍ତ ଥିଲେ ଦୁଇ ଗୁଣିତ ଭକ୍ତ ହେଇଯାଇଛନ୍ତି। ମୁଁ ଡେଲି ସକାଳେ ଦେଖୁଛି, ପିଲାଙ୍କର ସ୍କୁଲ ରହିଥାଉଛି, ମୁଁ ସକାଳ 6ଟାରେ ଚ୍ୟାନେଲ ଲଗେଇ ଦେଉଛି, ସବୁ କାମ ଏପଟକୁ ସେପଟ ମାନେ କରିଥାଉଛି, ଦେଖୁଛି। ସେ ଗଲା ରାସ୍ତାରେ ବି କିଏ ଗୋଟେ ଅନୁଭୂତି ଦେଖିଦେଉଛି, ଆପଣଙ୍କର ଯେଉଁ କଥା ମୋତେ ଭଲ ଲାଗୁଛି, ମୁଁ ବସିକି ଶୁଣୁଛି। ବସିକି ଶୁଣିଲା ପରେ ତାପରେ ଯାହା କାମ କରୁଛି। ତାପରେ ରାତିରେ ତ ଛୁଆମାନେ ପଢ଼ୁଛନ୍ତି, ଝିଅର 9 କ୍ଲାସ୍, ପୁଅ ନର୍ସରୀ ଯାଉଛି, ସେମାନଙ୍କର ପଢ଼ା ସରୁଛି, 10ଟାରୁ 11ଟା ରାତି ଯାଏଁ ଦେଖୁଛି। ମୁଁ ଦେଖୁଛି, ମୋ ମା ଦେଖୁଛି, ମୋ ବୋଉ ଥିଲେ ଦେଖୁଛି। ଏବେ ବି 2 ଜଣ ଆମ ଘରେ ସ୍ତ୍ରୀ ଲୋକ ଜଣେ ଆସିକି କାମ କରୁଛନ୍ତି, ସେଇ ଗୋଟେ କାମ ଚାଲିଛି, ସେମାନେ ବସିକି ଦେଖୁଛନ୍ତି। ଆଜି ଖରାବେଳେ ମୁଁ ପୁରୀ ଆସିଲି, ଶୁଣିଲେ ସେମାନେ ଖରାବେଳେ ସାରା ଅନେକ ଅଛନ୍ତି, ତୁ ଯାଇକି କହିବୁ, ଆମେ ଶୁଣିବୁ ଟିକେ। ଆଜି ବି ଆଜିର ଅନୁଭୂତି ଦେଖୁନାହାନ୍ତି। ଆମେ ଏବେ ମାସେ ହେଲା ଆସିବୁ ଆସିବୁ ପୁରୀ ବାହାରିଛୁ, ଡୋରି ଲଗଉନାହାନ୍ତି କି ଠାକୁର ଆମକୁ ଆଣି ଦଉନାହାନ୍ତି।
ଏମିତି ହୁଏ, ଲୋକ ବର୍ଷେ ହେଲା ବାହାରନ୍ତି, କିନ୍ତୁ ଦେଖିଲା ବେଳକୁ ହଠାତ୍ ଉଠନ୍ତି, ଆସି ଦେଖିଲା ବେଳକୁ ମନ।
କ'ଣ ନା କ'ଣ ହେଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ସକାଳେ ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଶିବାଶ୍ରିତ ଶୁଭଙ୍କର ସିଂ, ମୁଁ ଆସିଛି ଭୁବନେଶ୍ୱର, ଓଡ଼ିଶାରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଭଲ ନାଁଟିଏ କହିଲେ, କ'ଣ ନାଁଟିଏ?
ଶିବାଶ୍ରିତ ଶୁଭଙ୍କର ସିଂ।
ଶିବାଶୀ ଶୁଭଙ୍କର ସିଂ, ମାନେ SQ ନାଇଁ କି?
ଶିବାଶ୍ରିତ।
ଶିବାଶ୍ରୀ। ଶ୍ରୀତ, ଶିବାଶ୍ରିତ ମାନେ ଶିବଙ୍କ ଆଶ୍ରିତ। ହେଲା ଆଉ କ'ଣ, SQ ହେଇଗଲେ ଆଉ ତିନିଟା ଏସ୍ ଆଉ। ଆଚ୍ଛା, ଆପଣ କ'ଣ ଇଏ ଆକ୍ସିଡେଣ୍ଟ ମାନେ କ'ଣ ପ୍ଲାଷ୍ଟର କେବେ ହେଲା?
ପ୍ଲାଷ୍ଟର ଆକ୍ଚୁଆଲି ମୋତେ ଫିଟ୍ସ ହେଇଥିଲା। ଫିଟ୍ସ ହେଲା ପରେ ମୋ ଗୋଡ଼ ବି ଚାଲି ପାରୁନଥିଲି, ଏବେ ବି ଚାଲି ପାରୁନି, ଲେଫ୍ଟ ଗୋଡ଼ଟା ଅକାମୀ ହେଇଯାଇଛି। ତ ମୁଁ ଚାଲି ପାରୁନଥିଲି। ଦର୍ଶନ କରିବାକୁ ବହୁତ ଆଗରୁ ମୋର ଇଚ୍ଛା ଥିଲା, କିନ୍ତୁ ମୁଁ ଦର୍ଶନ କରିବାକୁ ଆସିପାରୁନଥିଲି ଯେହେତୁ ଡୋରି ଲାଗିପାରୁନଥିଲା। ତ ବାପା ମା ମୋତେ ବହୁତ ସପୋର୍ଟ କରନ୍ତି, ହସ୍ପିଟାଲରେ ରାତି ରାତି ମୋ ପାଇଁ ଶୋଇକି କାନ୍ଦନ୍ତି ଆଉ ମୋର ସେବା କରନ୍ତି। ମୋର ସମ୍ପୂର୍ଣ୍ଣ ଠିକ୍ ହେଲା ପରେ ମୁଁ ଆସିଥାନ୍ତି ଦର୍ଶନ କରିବାକୁ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠିକ୍ ହେଇନି। ତ ମୋର ଇଚ୍ଛା ହେଲା, ଭଗବାନଙ୍କ ମହାପ୍ରଭୁଙ୍କ ଡୋରି ଲାଗିଲା, ମହାପ୍ରଭୁଙ୍କ ଯୋଗୁଁ ମୁଁ ଆସିପାରିଲି ଏଇଠି।
ଆଚ୍ଛା, ବର୍ତ୍ତମାନ ତ ଘରେ ଟିକେ ରେଷ୍ଟ ନେବା କଥା। ଆପଣ ଭୁବନେଶ୍ୱରରୁ ଆସିବା, ଜାର୍କିଂରେ ଗାଡ଼ି ମଟର ଆସି ପୁଣି ମହାପ୍ରଭୁ ଦର୍ଶନ, ଏସବୁ କାହିଁ ମନ ବଳେଇଲେ?
ଭକ୍ତି ଆଗରେ ଆଜ୍ଞା କିଛି ନାହିଁ, ମହାପ୍ରଭୁଙ୍କ ଭକ୍ତି ଆଗରେ କିଛି ନାହିଁ ଆଜ୍ଞା।
ଏମିତି କିଛି ଅନୁଭବ କରିଛନ୍ତି ତାଙ୍କୁ?
ହଁ, ମୁଁ ଯେତେବେଳେ କଷ୍ଟ ହୁଏ, ମୁଁ ଚାଲିପାରେନି କି ମୋ ହାତ କଷ୍ଟ ହୁଏ, କେଉଁଠି ବାଜିଗଲେ, ମୁଁ ସବୁବେଳେ ଆଖି ବନ୍ଦ କରିକି 5 ମିନିଟ୍ ମହାପ୍ରଭୁଙ୍କୁ ମାନେ ମହାପ୍ରଭୁଙ୍କ ନାଁ ନିଏ ପାଟିରେ 100 ଥର।
ପାଟିରେ 100 ଥର ମହାପ୍ରଭୁଙ୍କ ନାଁ ନିଏ ଯୋଉଠି ବାଜିଗଲେ। ଆଚ୍ଛା, ଗୋଟେ କଥା କହିବେ, ଫିଟ୍ସ ଥିଲା ଆପଣଙ୍କର, ଯାହା ହଉ ଏବେ ତ ଭଲ ଅଛି ଗୋଡ଼ ଉପରେ ପୁରା?
30% ରିକଭରି ହେଇଛି, ଆହୁରି 70% ରିକଭରି ହବାର ଅଛି, ଡକ୍ଟର ମାନଙ୍କର କହିବାର ଉଦ୍ଦେଶ୍ୟ ସେୟା।
ଆଉ ଏ ହାତ ପ୍ଲାଷ୍ଟର କ'ଣ ପଡ଼ିଗଲେ ଆପଣ?
ନା, ମୁଁ ଯୋଉ ଚାଲି ପାରୁନଥିଲି, ମୁଁ ଆକ୍ଚୁଆଲି କ୍ରିକେଟ ଖେଳେ ଆଉ ସ୍ପୋର୍ଟସ ପର୍ସନାଲିଟି, ମୁଁ ଡିଷ୍ଟ୍ରିକ୍ଟ ଖେଳିଛି କ୍ରିକେଟରେ। ତ ମୁଁ 5 ଦିନ ବେଡ୍ରେ ବସି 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 ବସି, 5 ଦିନ ବେଡ୍ରେ ବସି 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 ମୋତେ ଟିକେ ଟେନସନ୍ ହେଇଗଲି, ସେଇଥିପାଇଁ ମୁଁ ଚାଲିବାକୁ ଚେଷ୍ଟା କରିବାରୁ ପଡ଼ିଗଲି, ହାତ ଭାଙ୍ଗିଗଲା।
ଓହୋ, ଜଣେ ଖେଳିବା ଲୋକ ଯେତେବେଳେ 5 ଦିନ ରେଷ୍ଟ ନେଇଗଲେ, ତେଣୁ ସେ ଆଉ ସମ୍ଭାଳି ପାରିଲେନି। କିନ୍ତୁ ବେଳେବେଳେ ଟିକେ ସମୟକୁ ସ୍ୱାଗତ କରିବାକୁ ପଡ଼ିବ, ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିବ। ହୁଏତ ଆମେ 5 ଦିନ ଜାଗାରେ ଆଉ 5 ଦିନ ରେଷ୍ଟ ନେଇଯାଇଥାନ୍ତେ।
ମୁଁ ଏବେ ବିଟେକ୍ କରୁଛି ଆଇଟିଆର୍ରେ, ITR graduate, ITR third year ହେଇଛି ମୋର, ଫିଫ୍ଥ ସେମିଷ୍ଟର ଚାଲିଛି।
ଯାହା ହଉ, ପାଠ ପଢ଼ାରେ ମନ, ପୁଣି ଖେଳରେ ମନ, ଜିଲ୍ଲା ସ୍ତରରେ ଖେଳିବାର ମଧ୍ୟ।
ଗୀତ ମଧ୍ୟ ଗାଏ ଆଜ୍ଞା।
ଏକା ସାଙ୍ଗରେ ଏତେ ପ୍ରତିଭା କେମିତି କ'ଣ କର ତାକୁ ସବୁ କେତେବେଳେ?
ଗିଟାର ବଜାଏ, ଗିଟାର।
ଗୀତ ବି ଗାଅ? ଗିଟାର ବଜାନ୍ତି, ଗୀତ ବି ଗାଆନ୍ତି। ହଉ, ଆଚ୍ଛା, ଗୋଟେ ପଦ କ'ଣ କହୁଛନ୍ତି ଶୁଣିବା, ଶୁଣେଇବେ ଆମକୁ ଜଗନ୍ନାଥଙ୍କର କ'ଣ କିଛି? ନାଇଁ, ତାହେଲେ ଆମର ସିଂହଦ୍ୱାର ଏ କାର୍ଯ୍ୟକ୍ରମ ଜଗନ୍ନାଥ ଅନୁଭୂତି କାର୍ଯ୍ୟକ୍ରମ, ଜଗନ୍ନାଥ, ହଁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯାହା ଥିବ ପଦେ ଶୁଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ତୋ ଆରତ ନଳିନୀକୁ ବନକୁ କର ଦଳନ, ଆହେ ନୀଳ ଶୈଳ।
ବହୁତ ବହୁତ ସୁନ୍ଦର, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଭକ୍ତ ଯେତେବେଳେ ମେଡ଼ିକାଲ ଉଠିକି ଆସେ, ସେ କହେ ଆଗ ମୁଁ ମହାପ୍ରଭୁଙ୍କୁ ଦେଖିବି। ଆଜି ସେଇ ଦର୍ଶନ ଦେଖୁଥିଲେ, ମାନେ ଭାଇ ଥିଲେ। ତେବେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣଙ୍କୁ ବାରମ୍ବାର ନିବେଦନ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।